ଦିଗପହଣ୍ଡି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସରକାରୀ ବସ୍ ଡ୍ରାଇଭର ମାନସ ପ୍ରଧାନ ଗିରଫ। ଦିଗପହଣ୍ଡି ପୋଲିସ ଗିରଫ କରିବା ପରେ ଘଟଣା ସମ୍ପର୍କରେ ପଚରାଉଚରା କରାଯାଉଛି। ଗତକାଲି ରାତିରେ ଡ୍ରାଇଭର ମାନସ ପ୍ରଧାନଙ୍କୁ ଦୁର୍ଘଟଣାସ୍ଥଳକୁ ନେଇଥିଲା ପୋଲିସ। କେମିତି ହୋଇଥିଲା ଦୁର୍ଘଟଣା, ସେ ସମ୍ପର୍କରେ ଡେମୋ ଦେଖାଇଛି ଗିରଫ ଡ୍ରାଇଭର। ଗତକାଲି ଭୁବନେଶ୍ୱର ଭରତପୁର ଥାନାରେ ଆତ୍ମସମର୍ପଣ କରିଥିଲା ମାନସ ପ୍ରଧାନ। ଏହାପରେ ବିଳମ୍ବିତ ରାତିରେ ଦିଗପହଣ୍ଡି ପୋଲିସ ଭୁବନେଶ୍ୱର ଆସି ମାନସକୁ ନିଜ ହେଫାଜତକୁ ନେଇଥିଲା। ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ରବିବାର ବିଳମ୍ବିତ ରାତିରେ ଦିଗପହଣ୍ଡିରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏଥିରେ 12 ଜଣଙ୍କ ଜୀବନ ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବୀରୋତ୍ତମ ସାହୁ ଅଛନ୍ତି। ବୀରୋତ୍ତମ, ଜାଣିବାକୁ ଚାହିଁବୁ ଯେ ଦିଗପହଣ୍ଡି ଦୁର୍ଘଟଣାରେ ଗିରଫ ସରକାରୀ ବସ୍ ଡ୍ରାଇଭର, ଯିଏକି ଦୁର୍ଘଟଣା ସ୍ଥଳକୁ ଯାଇ ଡେମୋ ଦେଖାଇବେ, ତେବେ ଅଧିକ ସୂଚନା କ'ଣ ରହିଛି?
ହଁ, ଦେଖନ୍ତୁ, ରବିବାର ରାତିରେ, ଗତ ରବିବାର ରାତି ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଯୋଉ ହୋଇଥିବା ବସ୍ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 12 ଜଣଙ୍କ ପ୍ରାଣ ଚାଲିଯାଇଛି ଏବଂ ସାରା ଅଞ୍ଚଳ ପୁରା ସ୍ତବ୍ଧରେ ଭାଙ୍ଗି ପଡିଛି। ଏବଂ ବର୍ତ୍ତମାନ ସୁଦ୍ଧା ସେ ଗାଁରେ ଯାହା ଖଣ୍ଡଦେଉଳି ରହିଛି, ସେ ଗାଁର ବି କାନ୍ଦ ବୋବାଳିର ବର୍ତ୍ତମାନ ବନ୍ଦ ହବାର ନାଁ ନଉନି। ଏବଂ ଏ ପରିସ୍ଥିତିରେ ଫେରାର ଥିବା ଯୋଉ OSRTC ଯୋଉ ଗଭର୍ଣ୍ଣମେଣ୍ଟ ବସର ଯୋଉ ଡ୍ରାଇଭର ଥିଲା, ଯୋଉ ମାନସ ପ୍ରଧାନ, ସେ ଫେରାର ଥିଲା ଏବଂ ଗତକାଲି ତାକୁ ଭରତପୁର ପୋଲିସ, ଭୁବନେଶ୍ୱର ଭରତ ପୋଲିସ ତାକୁ ଗିରଫ କରିଛି ଏବଂ ଦିଗପହଣ୍ଡିକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଦିଗପହଣ୍ଡି ହେଫାଜତକୁ ଆସିବା ପରେ ତାକୁ ନେଇ ଦିଗପହଣ୍ଡି ଯୋଉ ଘଟଣାସ୍ଥଳ ଥିଲା, ସେ କେମିତି ଥିଲା, ତାର ସ୍ପଟ ଭିଜିଟ କରାଯାଇଛି ଦିଗପହଣ୍ଡି ପୋଲିସ। ଏବଂ ମାନସ ସବୁ କିଛି କଥା ପୋଲିସ ଆଗରେ କହିଛି ଯେ କେମିତି କଣ ଥିଲା ସେ ବସ୍ ଦୁର୍ଘଟଣାର ସେ ଚିତ୍ର। ଏବଂ ବର୍ତ୍ତମାନ ତାକୁ ମେଡିକାଲ ଟେଷ୍ଟ କରି ମାନସ ପ୍ରଧାନକୁ କୋର୍ଟକୁ ଆଉ ଅଳ୍ପ ସମୟ ଭିତରେ କୋର୍ଟକୁ ଫରୱାର୍ଡ କରାଯିବ, ଯାହା ସୂଚନା ଦେଉଛନ୍ତି ଦିଗପହଣ୍ଡି ଆଇଆଇସି।
କରାଯିବ। ଦିଗପହଣ୍ଡି ଦୁର୍ଘଟଣାରେ ସରକାରୀ ବସ୍ ଡ୍ରାଇଭରକୁ ଜେରା କରାଯାଉଛି। ଘଟଣାସ୍ଥଳକୁ ନେଇ କେମିତି ସେଠାରେ ହୋଇଥିଲା ଦୁର୍ଘଟଣା, ସେଇ ଡେମୋ ଦେଖାଇଛି ଡ୍ରାଇଭର ଏବଂ ପୋଲିସ ମଧ୍ୟ ପଚରାଉଚରା ଜାରି ରଖିଛି। ଏବେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ। ବୀରୋତ୍ତମ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଡ୍ରାଇଭରଙ୍କର ଏବଂ କୋର୍ଟ ଚାଲାଣ କେତେବେଳେ କରାଯିବ, କ'ଣ ରହିଛି ସୂଚନା?
ହଁ, ଦେଖନ୍ତୁ, ରାତିରେ ଦିଗପହଣ୍ଡି ଥାନାକୁ ରାତି 10:30ରୁ 11ଟା ଭିତରେ ତାକୁ ଅଣାଯାଇଛି। ଦିଗପହଣ୍ଡି ପୋଲିସ ତାକୁ ନିଜ କବ୍ଜାକୁ ନେଇଛି ଏବଂ ସେଠାରୁ ତାକୁ ବିଳମ୍ବିତ ରାତ୍ରିରେ ଯେତେବେଳେ ତାକୁ ଦୁର୍ଘଟଣା ଘଟଣାସ୍ଥଳକୁ ନେଇଥିଲେ, ସେ ସବୁ କିଛି କହିଥିଲା କେମିତି ବସ୍ ଦୁଇଟା ଯାକ ବସ୍ ଆମ୍ନା ସାମ୍ନା ହେଇଥିଲା ଏବଂ ଇଏ କେତେ ରୋଡର କୋଉ ପାର୍ଶ୍ୱରେ ଯାଇକି ବାଡ଼େଇଥିଲା। ଭୁଲ କାର ଠିକ କାର, ଏହା ତ ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ଯାହା ସ୍ପଟ ଭିଜିଟରେ ଯାହା ଶୁଣାଯାଉଛି, ଆଇଆଇସି ସୂଚନା ଦେବା ପରେ ଏ ସବୁ କିଛି କଥା ସେ କହିଛି, ଘଟଣା ସମ୍ପର୍କରେ କଣ ଥିଲା ଏବଂ କେମିତି ଦୁଇଟା ଯାକ ବସ୍ ଆମ୍ନା ସାମ୍ନା ରେ ବିଳମ୍ବିତ ରାତ୍ରିରେ ମାଡ଼ ହେଇଥିଲା। ଯାହା ଆଉ ଗୋଟେ ସୂଚନା ଅଛି ଯେ ଯୋଉ ଛୋଟ ଗାଡିଟି ଥିଲା, ସେ ବର୍ତ୍ତମାନ ଯୋଉ ଚିକିତ୍ସିତ ଅବସ୍ଥାରେ, ସେ କହୁଥିଲେ ଯେ ମୁଁ ମୋ ସାଇଡରେ ବହୁତ ନିରାପଦରେ ମୁଁ ଥିଲି, ସେ ଆସିକି ମତେ ବାଡେଇଛନ୍ତି ବଡ ବସଟି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ କାହାର ଭୁଲ ମାନିବାକୁ ନାରାଜ ଏବଂ ଘଟଣା ତଦନ୍ତ ପରେ ହିଁ ସବୁ କିଛି ସାମ୍ନାକୁ ଆସିବ। ଯାହା ବର୍ତ୍ତମାନ ସୂଚନା ଅଛି, ଆକୁ ବର୍ତ୍ତମାନ ଡ୍ରାଇଭରକୁ ମେଡିକାଲ ନିଆଯାଇଛି ଏବଂ ଅଳ୍ପ ସମୟ ଭିତରେ ତାକୁ ଦିଗପହଣ୍ଡି କୋର୍ଟରେ ହାଜର କରି କୋର୍ଟ ଫରୱାର୍ଡ କରାଯିବ, ଚାଲାଣ କରାଯିବ।
ତେବେ ଡ୍ରାଇଭର ମାନସ ପ୍ରଧାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଦିଗପହଣ୍ଡି ଦୁର୍ଘଟଣାରେ ବସ୍ ଡ୍ରାଇଭରକୁ ଜେରା ଚାଲିଛି ଏବଂ ବସ୍ ଡ୍ରାଇଭରକୁ ପଚରାଉଚରା କରୁଛନ୍ତି ପୋଲିସ। ଦୁଇଟି ଦୃଶ୍ୟ ରହିଛି, ଯାହା ରବିବାର ରାତିରେ ଘଟିଥିଲା ଏହି ଦୁର୍ଘଟଣା, ସେହି ଦୃଶ୍ୟ ଏବଂ ଦ୍ୱିତୀୟ ଦୃଶ୍ୟ ରହିଛି ଦୁର୍ଘଟଣା ପରେ କେମିତି ଦୃଶ୍ୟ ରହିଛି ଯେ ବସ୍ ସହିତ ଯେଉଁ ଧକ୍କା ହୋଇଥିଲା, ସେହି ମର୍ମନ୍ତୁଦ ଦୁର୍ଘଟଣା ଯାହା ନେଇଥିଲା 12 ଜଣଙ୍କ ଜୀବନ ଏବଂ ଘଟଣାସ୍ଥଳକୁ ନେଇ କେମିତି ହୋଇଥିଲା ଦୁର୍ଘଟଣା ତାହାର ଡେମୋ ଦେଖାଇଛି ଡ୍ରାଇଭର ମାନସ ପ୍ରଧାନ। ତେବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ମାନସ ପ୍ରଧାନର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଦିଗପହଣ୍ଡି ଦୁର୍ଘଟଣାରେ ଗିରଫ ସରକାରୀ ବସ୍ ଡ୍ରାଇଭରକୁ ଜେରା କରୁଛି police.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.